Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ 2020ରେ ଗଣିତ ବିଭାଗରୁ କିଭଳି କ'ଣ କୋଶ୍ଚିନ୍ ଆସିଥିଲା ଡିଟେଲ୍ସ ଆମେ ଜାଣିବା। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ ପିଲାମାନେ। ଆଟଲିଷ୍ଟ ଦେଖ, ମୁଁ ବାରମ୍ବାର କହୁଛି, ଆଟଲିଷ୍ଟ ତୁମେ 2021, 2020, ଓକେ, 2020, ଦେନ୍ 2019, 2018, 2017, ଏଇ 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିନିଅ। ମୁଁ ରେଗୁଲାର ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ତେଣୁ ଯାହା ବି କିଛି ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାଯାଉଛି, ତୁମେ ସବୁଯାକ ଦେଖ। ଓକେ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେନ୍ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ। ଠିକ୍ ଅଛି? ତ ବର୍ତ୍ତମାନ ଆମେ 2020ରେ କିଭଳି କ'ଣ କୋଶ୍ଚିନ୍ ଆସିଥିଲା ଗଣିତ ବିଭାଗରୁ, ତ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କିଛି ତୁମେ ଜାଣିପାରିବ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 41 ନମ୍ବର କୋଶ୍ଚିନ୍ ଦିଆଯାଇଛି। ଦେଖ, 41 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା। ଓକେ, ଦେନ୍ ଏବଂ ତାର ମରାମତି ପାଇଁ 200 ଟଙ୍କା ସେ ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କରିଦେଲା। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଓକେ, ତ ଆମେ ପ୍ରଥମେ କେତେ ଲାଭ ହେଲା ଆମେ ଜାଣିବା। ଓକେ, ଦେଖ, ସେ କ'ଣ କରିଛି ନା 1200 ଟଙ୍କା ଦେଇ ପ୍ରଥମେ କିଣିଲା, 1200 ଟଙ୍କା ଦେଇକରି କିଣିଲା ଟେବୁଲଟା। ଦେନ୍ ସେଠି କିଛି ଖରାପ ଥିବା ଯୋଗୁଁ ସେ କ'ଣ କଲା? 200 ଟଙ୍କା ଖର୍ଚ୍ଚ କରି ତାକୁ ମରାମତି କଲା। ଓକେ, ତ 200 ଟଙ୍କା ସେଥିରେ ଖର୍ଚ୍ଚ କରିଛି ସିଏ। ତାର ଅର୍ଥ ଟୋଟାଲ୍ ତାର କେତେ ଖର୍ଚ୍ଚ ହେଲା? ଟୋଟାଲ୍ ତାର ଖର୍ଚ୍ଚ ହେଲା କେତେ? 1400 ଟଙ୍କା ଖର୍ଚ୍ଚ ହେଲା। ତାର ଅର୍ଥ 1400 ଟଙ୍କା ଦେଇ କିଣିଲା ଭଳିଆ ତାର ହେଲା ନା ନାହିଁ? ତାର ଅର୍ଥ 1400 ଟଙ୍କା ଦେଇ କିଣିଲା, ଦେନ୍ ତାକୁ ବିକିଲା କେତେରେ ନା 1680ରେ ବିକିଦେଲା। ଭଲରେ ବୁଝ। ଓକେ, 1400 ଟଙ୍କା ଦେଇ କିଣିଲା, 1680ରେ ବିକିଲା, ହେଲେ ଲାଭ କେତେ ହେଲା ତାହେଲେ? ନା ଲାଭ ବର୍ତ୍ତମାନ ଜଣାପଡ଼ୁଛି କେତେ? 1680ରୁ ବର୍ତ୍ତମାନ ଯଦି ଆମେ ଫେଡ଼ିଦେବା 1400 ଟଙ୍କା, ତ ଜଣାପଡ଼ୁଛି। ଦେଖ, ଲାଭ କେତେ ହେଲା ତାହେଲେ? ଶୂନ ଶୂନ ପଳେଇ ଆସିଲା। ଇଏ 8ରୁ ଶୂନ ଗଲେ କେତେ? 8 ହେଲା। ଦେନ୍ ଇଏ 6ରୁ 4 ଗଲେ 2 ହେଲା। କେତେ? 280 ଟଙ୍କା ତାର ଲାଭ ହେଲା। ବୁଝିପାରିଲ ପିଲାମାନେ? ତ 280 ଟଙ୍କା ତାର ଲାଭ ହେଲା। ଏବେ ଯଦି ଆମେ ଶତକଡ଼ା ଲାଭ ବାହାର କରିବା, ତାହେଲେ କ'ଣ ହେବ ନା ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏଠି କେତେ ପକା ହେବ? କେତେ ଟଙ୍କା ଦେଇ କିଣିଥିଲା? ଟୋଟାଲ୍ ତାର ଯାହା ଖର୍ଚ୍ଚ ହେଲା, 1200 ଟଙ୍କା ଦେଇ କିଣିଥିଲା, ପୁଣି 200 ହାତରେ ଖର୍ଚ୍ଚ ହେଇଛି ପୁଣି, ତ ଦୁଇଟା ଯାକ ମିଶା ହେବ। ତ କେତେ ହେଲା ନା 1400 ହେଲା। ବୁଝିପାରୁଛ କ୍ଲିୟରଲି? ଦେନ୍ ଇଣ୍ଟୁ କ'ଣ କରିବା ଆମେ? 100। ବୁଝିପାରିଲ? ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ସେ ଦୃଷ୍ଟିରୁ ଏବେ କ'ଣ ହେଲା ଦେଖ, ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା। ଦେନ୍ 14 ଏକେ 14, 14 ଦୁଗୁଣ 28, ଗୋଟେ ଶୂନ। ତାର ଅର୍ଥ କେତେ? 20% ତାର ଲାଭ ହେଇଛି ଏଠି। କେତେ ପରସେଣ୍ଟ ଲାଭ ହେଇଛି ନା 20% ଲାଭ ହେଇଛି। ଓକେ, କ୍ଲିୟର? ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍? ବାସ୍, 42 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା 140.75 ଗୁଣାଣ 0.001 ସହିତ ଗୁଣା ହେଇଛି। ଆଚ୍ଛା, ମନେକର ଭାବିନିଅ ଦଶମିକ ଗୁଡ଼ାକ ନାହିଁ, ଦଶମିକ ହଟେଇ ଦିଅ ପିଲାମାନେ। ତାହେଲେ କ'ଣ ରହିଲା ଏଠି ନା ଦେଖ, ଏଇଠି ରହିଲା କ'ଣ? 14075। ଦେନ୍ ଏଠି ରହିଲା କେତେ? 1। ତାକୁ ଯଦି ଆମେ ଗୁଣିଦେବା, ତ ଗୁଣିଦେଲେ କ'ଣ ହେବ? 1 ସହିତ ଗୁଣିଲେ କ'ଣ କିଛି ପରିବର୍ତ୍ତନ ହେବ କି? ତ ଯେମିତି ସେମିତି ରହିଲା ଇଏ। ତ ଲେଖିଦିଅ, ଯାହା ଅଛି ତାହା ଲେଖିଦିଅ। ତ କ'ଣ ରହିଲା ତାହେଲେ? 14075, ଏତିକି ଏକା ରହିଲା। ଓକେ, ଏବେ ଦେଖ, ଏବେ ଆମେ କ'ଣ କରିବା? ଦଶମିକ ଚିହ୍ନ ପକାଇବା। ଏବେ ଦେଖ, ଏପଟେ କ'ଣ ଅଛି? ଦଶମିକ ପରେ ଦୁଇଟା ଅଙ୍କ ଅଛି। ଏପଟେ ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ ଅଛି। କ୍ଲିୟର? ବୁଝିପାରୁଛ? ଦେନ୍ ଟୋଟାଲ ତାହେଲେ କେତେ ରହିଲା ନା ଚାରିଟା ଅଙ୍କ ବର୍ତ୍ତମାନ ଘୁଞ୍ଚିବ। ତ ଘୁଞ୍ଚେଇ ଦେଖ, 1, 2, 3, 4। ତାର ଅର୍ଥ ଦଶମିକଟା ଏ ଜାଗାରେ ଆସି ପଡ଼ିବ। ତ 1.4075 ହେବ ଏଠି correct answer, option C. Clear? ବୁଝିପାରୁଛ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 43 ନମ୍ବର କ୍ୱେଶ୍ଚିନ୍। ବାସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭଲରେ ଦେଖ କ'ଣ ଅଛି। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ଦେନ୍ ତାପରେ କ'ଣ ଅଛି ନା ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? ବଢ଼ିଆ, ମାନେ ବହୁତ ମଜାଦାର କ୍ୱେଶ୍ଚିନ୍। ଦେଖ, ଏଇଠି ଆମେ କ'ଣ କରିବା? ମନେକର ପକ୍ଷୀ ସଂଖ୍ୟା ଆମେ ଏକ୍ସ ବୋଲି ନେଇଯିବା। ଓକେ, ଭଲରେ ବୁଝିବାକୁ ଚେଷ୍ଟା କର। ଗଣିତକୁ ତୁମେ ଭୟ କରିବ, ତମେ କିଛି ବୁଝିପାରିବନି। ଓକେ, ମନେକର ଆମେ କ'ଣ କରିବା? ପକ୍ଷୀ ସଂଖ୍ୟା ଏକ୍ସ ବୋଲି ନେଇଗଲେ। ଓକେ, ତାହେଲେ ସେ କ'ଣ କହିଛି ଦେଖ, ଏଇଠି ଭଲରେ ବୁଝ। ସେ କହିଲା ଯେ ପକ୍ଷୀ ଦଳର ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଭାଗେ। ଟୋଟାଲ କେତେ ଅଛନ୍ତି? ଏକ୍ସ ଜଣ ଅଛନ୍ତି। ତାର ଯଦି ଆମେ ଚାରି ଭାଗରୁ ଭାଗେ କରିବା, ତାର ଅର୍ଥ କ'ଣ ହେଇଯିବ? ଏକ୍ସ ବାଇ 4 ହେଇଯିବ, ହେବ ନା ନାହିଁ? ତାର ଅର୍ଥ ଏକ୍ସ ବାଇ 4 ଜଣ, ଏକ୍ସ ବାଇ 4 ଜଣ ପକ୍ଷୀ କ'ଣ କରୁଛନ୍ତି ନା ନଦୀ କୂଳରେ ଅଛନ୍ତି। ଦେନ୍ ତାପରେ କୁହାଯାଇଛି ଯେ ଏକ ପଞ୍ଚମାଂଶ ମାନେ କେତେ? ଏକ୍ସ ବାଇ 5, ପାଞ୍ଚ ଭାଗରୁ ଭାଗେ। ତ ଏମାନେ କ'ଣ କରୁଛନ୍ତି ନା ସେମାନଙ୍କର ପକ୍ଷୀ ବସାରେ ଅଛନ୍ତି। ଦେନ୍ ବଳକା ଯେଉଁ 22 ଜଣ କ'ଣ ଅଛନ୍ତି ନା ବଳକା 22 ଜଣ ଖାଦ୍ୟ ଅନ୍ୱେଷଣ ଯାଇଛନ୍ତି, ତ ପ୍ଲସ୍ 22 କରିଦେବା। ହେଲେ ଏବେ ତିନିଟି ଯାକ ଯଦି ଆମେ ମିଶାଇ ଦେବା, ତାହେଲେ ଟୋଟାଲ୍ ପକ୍ଷୀ ସଂଖ୍ୟା ବାହାର ପଡ଼ିବ। ଟୋଟାଲ୍ ପକ୍ଷୀ ସଂଖ୍ୟା କେତେ ନା ଏକ୍ସ। ଏବେ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ବର୍ତ୍ତମାନ? ତ ଏଠି ଆମେ ଏକ୍ସ ବାଇ 4କୁ ଏକ୍ସ ବାଇ 4 ରଖିବା।
ପ୍ଲସ୍ ଏକ୍ସ ବାଇ 5କୁ ଏକ୍ସ ବାଇ 5 ରଖିବା। ଏଇଠି ଦେଖ, ଏବେ ଆମେ କ'ଣ କରିବା? ଏଇ ଏକ୍ସଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଏପଟକୁ ଆଣିବା। ଦେନ୍ ଏଇ 22ଟାକୁ ପାର୍ଶ୍ୱ ପରିବର୍ତ୍ତନ କରି ଏପଟକୁ ଆଣିବା। ତ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ସବୁବେଳେ ଚିହ୍ନ ବଦଳିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାର ଅର୍ଥ ଇଏ ଯେଉଁ ଏକ୍ସଟା ଆମେ ଏପଟ ସାଇଡ଼କୁ ଆଣିଲେ, ଇଏ କ'ଣ ହେଲା? ମାଇନସ୍ ଏକ୍ସ ହେଲା। ଦେନ୍ is equal to ଏ ଯେଉଁ 22ଟା ଏପଟ ସାଇଡ଼୍ ଆସିଲେ କ'ଣ ହେବ? ଇଏ ମାଇନସ୍ 22 ହେଇଯିବ। ଏପର୍ଯ୍ୟନ୍ତ କ୍ଲିୟର? ଏବେ ଦେଖ, ଏଇଠି ଆମେ ଯଦି ଆର ଭଗ୍ନାଂଶ ମିଶାଣ କରିଦେବା ଏଠି, ତ ଇଏ କ'ଣ ହେଇଯିବ? ଇଏ ଟୋଟାଲ୍ ପୁରା ଲସ୍ ହେବ ଆମର 20 ପଳେଇ ଆସିଲା। ଭଗ୍ନାଂଶ ମିଶାଣ ଫେଡ଼ାଣ ଦୁଇଟା ଯାକ ଗୋଟେ ଥରେ କରିବା ଏଠି। ତ ଇଏ କ'ଣ ପଳେଇ ଆସିଲା? ଟୋଟାଲ୍ ହେଲା କେତେ? 20। 20କୁ ଯଦି ଆମେ ଏଠି 4 ଡିଭାଇଡ଼ କରିବା, କେତେ ଆସିବ? 5। 5କୁ ଏକ୍ସରେ ଗୁଣିଲେ କେତେ ହେଇଯିବ ନା 5 ଏକ୍ସ। ଦେନ୍ ତାପରେ କ'ଣ କରିବା? ପ୍ଲସ୍ 20କୁ ଏ 5ରେ ଡିଭାଇଡ଼ କଲେ 4, 4 ଇଣ୍ଟୁ ଏକ୍ସ କେତେ? 4 ଏକ୍ସ ହେଲା। ଓକେ, ଦେନ୍ ଏଠି କେତେ ହେଇଯିବ? ମାଇନସ୍ 20 ଏକ୍ସ ହେଇଯିବ। Is equal କେତେ ଆସିଲା ନା ମାଇନସ୍ 22। ଏପର୍ଯ୍ୟନ୍ତ କ୍ଲିୟର ନା ପିଲାମାନେ? ଓକେ, ତ ଏଇଠି ଆମର ବର୍ତ୍ତମାନ କ'ଣ ହେଲା ନା ଦେଖ, 5 ଏକ୍ସ ଇଏ 4 ଏକ୍ସ କେତେ ହେଲା? 9 ଏକ୍ସ ହେଲା। 9 ଏକ୍ସ ଇଏ ମାଇନସ୍ 20 ଏକ୍ସ। ଓକେ, 9 ଏକ୍ସ ମାଇନସ୍ 20 ଏକ୍ସ ବେଲେ କେତେ ହେଲା? ମାଇନସ୍ 11 ଏକ୍ସ ହେଲା। ତାର ଅର୍ଥ ମାଇନସ୍ 11 ଏକ୍ସ ବାଇ 20 is equal to minus 22। ବୁଝିପାରିଲେ କ୍ଲିୟରଲି? ଦେଖ, ଏଇ ଷ୍ଟେଟମେଣ୍ଟ ଆମେ ଲେଖୁଛି ମୁଁ। ତ କ'ଣ ଆସିଲା ଆମର ନା ମାଇନସ୍ 11 ଏକ୍ସ ବାଇ 20 is equal to କ'ଣ ଆସିଲା ଆମର ନା ମାଇନସ୍ 22। ଏପର୍ଯ୍ୟନ୍ତ କ୍ଲିୟର ନା? ଦେନ୍ ଦେଖ, ଏବେ କ'ଣ ହେଲା? ଇଏ ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଲା। ଦେନ୍ ଯଦି ଏଠି ଆମେ ଏକ୍ସଟାକୁ ବାହାର କରିବା, ତାହେଲେ ଇଏ କ'ଣ ହେବ? ଉଲ୍ଟିବ। ବର୍ତ୍ତମାନ ଉଲ୍ଟିଲେ କେତେ ହେଇଯିବ ନା 20 ବାଇ 11 ଇଣ୍ଟୁ 22। ଦେଖ, 11 କେ 11, 11 ଦୁଣେ 22। ଦେନ୍ 20 ଇଣ୍ଟୁ 2 କଲେ କେତେ ହେଲା? 20 ଇଣ୍ଟୁ 2 କେତେ? 20 ଦୁଗୁଣେ 40 ହେଲା। ଓକେ, ତାର ଅର୍ଥ 40 ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ? ବୁଝିପାରିଲ କ୍ଲିୟରଲି? ତାର ଅର୍ଥ ପକ୍ଷୀ ସଂଖ୍ୟା କେତେ ନା 40। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 44 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 44 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ 8 ମିଟର ଲମ୍ବ ଓ 6 ମିଟର ଉଚ୍ଚ, ଦେନ୍ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟିଏ ଇଟାର ମାପ 25 ସେମି ଇଣ୍ଟୁ 11.25 ସେମି ଇଣ୍ଟୁ 6 ସେମି ଏଇଟା ଅଛି। ତ ଏଠି ଆମେ କ'ଣ କରିବା? ଏଇ ଯେଉଁ କାନ୍ଥ ଅଛି, ଓକେ, ଏଇ କାନ୍ଥର ଆୟତନ ସହିତ ଇଟାର ଆୟତନକୁ କ'ଣ କରିବା? ଆମେ ଡିଭାଇଡ଼ କରିଦେବା। ଓକେ, ତ କାନ୍ଥର ଆୟତନ କ'ଣ ହେଇଯିବ ନା ଏ ତିନିଟି ଯାକ ଗୁଣିଦେବା ବର୍ତ୍ତମାନ। ଓକେ, ଯେହେତୁ କାନ୍ଥଟା ଗୋଟେ କ'ଣ ଅଛି? ଗୋଟେ ଆୟତ ଘନାକାର ଅଛି, ତ ସେ ଦୃଷ୍ଟିରୁ ଯଦି ଆମେ ୟାକୁ ଗୁଣିବା, ତାହେଲେ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଗୁଣିଦେବା ଏଠି। ତ ସିମ୍ପଲି ଏ ତିନିଟି ଯାକ ଗୁଣିଦେବ, 8 ମିଟର। ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଯେଉଁ ଏକକ ଗୁଡ଼ାକ ଅଛି, ମିଟର ମିଟର, ଏଇଟା ଅଛି ସେଣ୍ଟିମିଟର, ଏଇଟା ଅଛି ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର। ତାର ଅର୍ଥ ଆମେ କ'ଣ କରିବା? ସବୁ ଯାକ ସେଣ୍ଟିମିଟର ହିଁ କନଭର୍ଟ କରିବା। ଓକେ, ତ ଏଇ ଯେଉଁ ମିଟର ମିଟର ଏ ଦୁଇଟା ଅଛି, ଆକୁ ଆମେ ଚେଞ୍ଜ କରିବା ସେଣ୍ଟିମିଟରରେ। ଓକେ, ତ ଦେଖ, ଇଏ କ'ଣ ହେଇଯିବ? 8 ମିଟର ଇକ୍ୱାଲ୍ ଟୁ କ'ଣ ହେଲା? 800 ସେଣ୍ଟିମିଟର ହେବ, 800 ହେଲା। ଇଣ୍ଟୁ 6 ମିଟରଟା କ'ଣ ହେଇଯିବ? 600 ହେଇଯିବ। ଇଣ୍ଟୁ 22.5କୁ 22 ଦଶମିକ ଥାଉ ହିଁ, କାହିଁକିନା ଇଏ ସେଣ୍ଟିମିଟର ଅଛି, ଆକୁ ବି ଚେଞ୍ଜ କରିବା ଦରକାର ନାହିଁ। ବାଇ କ'ଣ କରିବା? ତ ଇଏ ପଳେଇଲା ଆମର କ'ଣ? କାନ୍ଥର ଆୟତନ। ଦେନ୍ ଏବେ ଇଟାର ଆୟତନ ବାହାର କରିଦିଅ। ଇଟାର ଆୟତନ କ'ଣ ହେବ ନା 25 ଇଣ୍ଟୁ 11.25 ଇଣ୍ଟୁ 6। Okay, clear? ଏବେ ଦେଖ ପିଲାମାନେ, ଏଇଟା ବର୍ତ୍ତମାନ ପୁରା ଦୁଇରେ ଇଏ କ୍ୟାନସଲ୍ ହେଇଯିବ, ଦୁଇରେ ଇଏ କଟିଯିବ। ଓକେ, ଇଏ ଦୁଇରେ ପୁରା କଟିଲା। ଓକେ, ଦେନ୍ ତାପରେ କ'ଣ କରିବା ଆମେ? ଦେଖ, ଏଠି 6 କରି ଯଦି କାଟିବା, ଇଏ 6 କେ 6, ଇଏ ପଳେଇ ଆସିଲା କେତେ? 100। ଦେନ୍ 25 କରି କାଟିଲେ 25 ଚଉକୁ 100, ଏଗେନ୍ କଟିଲା ଇଏ। ତାର ଅର୍ଥ ରହିଲା କ'ଣରେ ପିଲାମାନେ ଆଉ ନା ରହିଲା ଏଠି 4 ଇଣ୍ଟୁ 2 ଇଣ୍ଟୁ 800। ତ କେତେ ହେବ? 4 ଦୁଗୁଣେ 8, 8 ଅଷ୍ଟା 64, ଦୁଇଟା ଶୂନ। ତ 6400 ହେବ ଏଠି କରେକ୍ଟ ଆନ୍ସର୍। ତା ଅର୍ଥ 6400ଟା ଏଇଟା ଦରକାର ଏଠି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝିପାରିଲ କ୍ଲିୟରଲି? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 45 ନମ୍ବର କ୍ୱେଶ୍ଚିନ୍। ତ 45 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? ଗୋଟିଏ ପାର୍କର ଦୈର୍ଘ୍ୟ ହେଉଛି 1500 ମିଟର, ଦେନ୍ ପ୍ରସ୍ଥ ହେଉଛି 750 ମିଟର। ଜଣେ ସାଇକେଲ ଆରୋହୀକୁ ଏହି ପାର୍କଟିକୁ ଚାରିଥର ବୁଲିବାକୁ ହେବ। ଓକେ, ଚାରିଥର ବୁଲିବାକୁ ହେବ। ଘଣ୍ଟା ପ୍ରତି ଯଦି 4.5 କିଲୋମିଟର ବେଗରେ ସିଏ ସାଇକେଲ ଚଲାଉଥାଏ, ତାହେଲେ ତେବେ ତାକୁ କେତେ ସମୟ ଲାଗିବ ବୋଲି କ୍ୱେଶ୍ଚିନ୍ ପଚରାଉଛି। ଆଚ୍ଛା ଦେଖ, ଏଇଠି କ'ଣ ଅଛି? ଗୋଟେ ପାର୍କ ଅଛି ପିଲେ। ଦେଖ, ଏଇଠି ମୁଁ ଗୋଟେ ପାର୍କ କରିଦେଉଛି। ଦେଖ, ଏଇ ଗୋଟେ ଆୟତାକାର ଗୋଟେ ପାର୍କ ଅଛି। ଓକେ, ଏଇ ପାର୍କର ଦୈର୍ଘ୍ୟ କେତେ ଅଛି ନା 1500 ମିଟର। ପ୍ରସ୍ଥ କ'ଣ ଅଛି ନା 750 ମିଟର। ଓକେ, ତାର ଅର୍ଥ ଇଏ ଚାରିପଟେ ବୁଲିବ। ଓକେ, ହେଲେ ଗୋଟେ ଥର ବୁଲୁଛି ମାନେ କ'ଣ ହେଲା? ମାନେ କ'ଣ, ଗୋଟେ ଥର ବୁଲୁଛି ମାନେ ଆର ପରିସୀମା ହେଲା ଜଣେ। ଗୋଟେ ଥର ବୁଲୁଛି ମାନେ ଏହାର ପରିସୀମା ହେଲା। ସେ ଚାରିଥର ବୁଲିବ, ତାର ଅର୍ଥ ପରିସୀମାକୁ ଚାରି ଗୁଣ କରିବା। ଆଚ୍ଛା, ଏବେ କୁହ ପିଲାମାନେ, ପରିସୀମା କ'ଣ ହେବ ଆର? ଆୟତ କ୍ଷେତ୍ରର ପରିସୀମା is equal to ଦୁଇ ଗୁଣାନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଦୁଇ ଗୁଣାନ ଦୈର୍ଘ୍ୟ କେତେ? 1500, ପ୍ଲସ୍ ପ୍ରସ୍ଥ କେତେ? 750 ହେଇଗଲା। ଏବେ ଦେଖ, ଦୁଇକି ଦୁଇ ରଖିଦିଅ। 1500ରେ 750 ମିଶିଲେ କେତେ? ଇଏ ହେଇଯିବ କେତେ? 2250 ହେଇଗଲା। ଓକେ, ତ 2250କୁ ଏବେ ଆମେ କ'ଣ କରିବା? ଦୁଇରେ ଗୁଣିଦେବା। ତ 2250 ଦୁଇରେ ଗୁଣି ଦେଇ କେତେ ହେବ? 4500 ହେଇଯିବ। 4500 ହେଇଗଲା, ବୁଝିପାରିଲ? ତ ଏତିକି କ'ଣ? ଏତିକି ମିଟର। ଓକେ, ଆକୁ ଯଦି ଆମେ କିଲୋମିଟରରେ କନଭର୍ଟ କରିବା, ତ ବାଇ ହଜାର ଯଦି ଏଠି କରିଦେବା, ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଇଠି ପଏଣ୍ଟ ପଡ଼ିଯିବ। ତାର ଅର୍ଥ 4.5 କିଲୋମିଟର ହେଇଗଲା। ତାର ଅର୍ଥ ଗୋଟେ ଥର ବୁଲିଲେ, ଏଇଟା ଗୋଟେ ଥର ବୁଲିଲେ 4.5 ହେଉଛି। ଏବେ ଦେଖ, ଏବେ କୋଶ୍ଚିନ୍ଟା ଆଉ ଦେଖ, ସେ କ'ଣ କହିଛି ନା ଚାରିଥର ବୁଲିବାକୁ ପଡ଼ିବ। ହେଲେ ଚାରିଥର ଯଦି ବୁଲୁଛ, ତାହେଲେ କେତେ ହେବ ପିଲାମାନେ ନା 4.5 କିଲୋମିଟର ଇଣ୍ଟୁ 4 ଥର ବୁଲିବ, ଇଣ୍ଟୁ 4 ବାଇ କ'ଣ କହୁଛି ଦେଖ, ଘଣ୍ଟା ପ୍ରତି ସେ 4.5 କିଲୋମିଟର ସେ ଯାଉଛି, ହେଲେ ତାକୁ କେତେ ସମୟ ଲାଗିବ ନା 4.5 କିଲୋମିଟର ବର୍ତ୍ତମାନ ଏବେ କ'ଣ ଏବେ ଡିଭାଇଡ଼ କରିଦିଅ। ତ ଇଏ ଦେଖ କଟିଲା ଇଏ ନା ନାଇଁ, ତ କେତେ ରହିଲା? 4 ରହିଲା। ତାର ତାକୁ କେତେ ସମୟ ଲାଗିବ ନା 4 ଘଣ୍ଟା ଲାଗିବ। ବୁଝିପାରୁଛ ନା? ଓକେ, ତାର ଏଠି କେତେ ସମୟ ଲାଗିବ ତାକୁ? 4 ଘଣ୍ଟା ଲାଗିବ। କାହିଁକିନା ସେ ଯେଉଁ 4 ଥର ବୁଲିଲା, ତ ଏଠି 4.5 ଇଣ୍ଟୁ 4 ଏତିକି କିଲୋମିଟର ପର୍ଯ୍ୟନ୍ତ ସେ ପଳେଇଲା। ହେଲେ ଗୋଟେ ଘଣ୍ଟାରେ ସେ ଯାଉଛି କେତେ? 4.5 କିଲୋମିଟର, ବୁଝିଲା? ତ ଟୋଟାଲ୍ କେତେ ସମୟ ଲାଗିଗଲେ କ'ଣ କରିବା ନା 4.5 କିଲୋମିଟର ଯଦି ଡିଭାଇଡ଼ କରିଦେବା, ତ ଡିଭାଇଡ଼ କଲେ ଏଠି ଇଏ କ୍ୟାନସଲ୍ ହେଇଯିବ, 4ଟା ରହିଯିବ। ମୁଁ ଆକୁ ଦେଖ, ଏଇଠି 4.5ରେ ମୁଁ ଏଠି 4 କ'ଣ ପାଇଁ ଗୁଣିଲିନି? ଏଇଟା କାହିଁକି ଗୁଣିଲିନି? କାରଣ ଦେଖ, ଏଇଟା ଗୁଣିବା ପାଇଁ ଆମକୁ ଟାଇମ୍ ଲାଗିବ, ପୁଣି ଆଗକୁ ଏଠି 4.5ରେ କ୍ୟାନସଲ୍ କରିବାର ଅଛି, ତେଣୁ ମୁଁ କାହିଁକି ଗୁଣିବ ଅଯଥାରେ? ଓକେ, ଯେହେତୁ 4.5ରେ ଏଠି କ୍ୟାନସଲ୍ ହେବାର ଅଛି, ସେଥିପାଇଁ ମୁଁ ଜାଣିକି ଏଟାକୁ ଗୁଣିଲିନି। ଆଉ ତୁମେ ଯଦି ଗୁଣିବ, ପୁଣି ଆଉ ଥରେ ଡିଭାଇଡ଼ କରିବ, ପୁଣି ଟାଇମ୍ ଲାଗିବ ନା ନାଇଁ? ତ ସେ ଦୃଷ୍ଟିରୁ ଏଇଟା ମୁଁ ରଖିଦେଲି ଏତିକି କ୍ୟାନସଲ୍ କରିବା ପାଇଁ। ତ ଏଠି ଫାଇନାଲ୍ ଆନ୍ସର୍ କେତେ ଆସିଲା ନା 4 ଘଣ୍ଟା। ବୁଝିପାରିଲ କ୍ଲିୟରଲି? ଓକେ, ତ ଏଇ ଟାଇପ୍ରେ ତୁମେ କରିପାରିବ ବହୁତ ସହଜରେ। ଦେନ୍ ଦେଖ, ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍, 640ର ମୌଳିକ ଗୁଣନ ନିର୍ଣ୍ଣୟଟି କେତେ? ଆଚ୍ଛା, ଏବେ ଦେଖ, 640ଟାକୁ ଆମେ ଯଦି ଭାଙ୍ଗିବା, 640 ଦେଖ, ମୁଁ ଯଦି ଭାଙ୍ଗିବି ତ ଦୁଇକରେ ଭାଙ୍ଗିଲେ କେତେ ହେବ? 2 ତିରିକି 6, 2 ଦୁଗୁଣି 0, 320 ହେଲା। ଦେନ୍ ଏଗେନ୍ ଯଦି ଆମେ ଦୁଇରେ କାଢ଼ିବା କେତେ ହେବ? 2 1 2 ଶୋଖ 0, 160 ହେଲା। ଏଗେନ୍ ଦୁଇରେ କାଢ଼ିଲେ କେତେ ହେବ? 80 ହେବ। ଏଗେନ୍ ଦୁଇରେ କାଢ଼ିଲେ କେତେ ହେବ? 40 ହେବ। ଓକେ, ଏଇଟା ଜାଗା ନାହିଁ, ଏପଟେ ଦେଖ। ତାପରେ 40କୁ ଯଦି ଆମେ ଆଉଥରେ ଭାଙ୍ଗିବା, ଇଏ କେତେ ହେବ? ଆଉଥରେ ଦୁଇରେ ଭାଙ୍ଗିଲେ କେତେ ହେବ? 2 20 ହେଲା। ଏଗେନ୍ ଦୁଇରେ ଭାଙ୍ଗିଲେ କେତେ ହେଲା? 2 10 ହେଲା। ଏଗେନ୍ ଦୁଇରେ ଭାଙ୍ଗିଲେ କେତେ ହେଲା? 2 5 ହେଲା। ତାର ଅର୍ଥ କେତେଟା ଦୁଇ ଆସିଲା ପିଲେ ନା 1 2 3 4 5 6 7, 7ଟା 2 ଗୋଟେ 5, 7ଟା 2 ଗୋଟେ 5। କେଉଁଠି ଅଛି ଦେଖ, 7ଟା 2 ଗୋଟେ 5, 1 2 3 4 5 6, 7ଟା 2 ଗୋଟେ 5। ଏଇଟା ହେବ correct answer, option D. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଦୁଇଟି ଯାକର ପରିସୀମା ସମାନ ଅଛି। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16, ଓକେ, ଦେଖ ଭଲ ବୁଝ ପିଲାମାନେ। ଦେଖ, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି, ଦେନ୍ ଏଇଠି ଗୋଟେ ଆୟତକ୍ଷେତ୍ର ଅଛି, ହେଲା। ତ ବର୍ତ୍ତମାନ କୋଶ୍ଚିନ୍ କ'ଣ କହୁଛି ନା ୟାର ପରିସୀମା ଯାହା, ୟାର ପରିସୀମା ମଧ୍ୟ ତାହା, ଦୁଇଟି ଯାକ ସମାନ ବୋଲି କହୁଛି। ଦୁଇଟି ଯାକର ପରିସୀମା ସମାନ ହେଲେ କ'ଣ କହୁଛି ଅଛି ନା ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ ହେଲା 16, ତାର ଅର୍ଥ ଆର ଯଦି 16 ହେଉଛି, ତ ୟାର ପରିସୀମାଟା କେତେ ହେଇଯିବ? 16 ଚଉକୁ 64 ହେଇଯିବ। ତ ୟାର ପରିସୀମା ହେଲେ କେତେ? 64। ଦେନ୍ ୟାର ମଧ୍ୟ ପରିସୀମା 64 ହିଁ ହେବ ନା ନାଇଁ? ଯେହେତୁ କୁହାଯାଉଛି ପରିସୀମା ସମାନ ବୋଲି, ତ ୟାର ମଧ୍ୟ 64 ହେବ। ଦେନ୍ ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 18। ଦୈର୍ଘ୍ୟ ହେଲା 18। ପ୍ରସ୍ଥଟା କେତେ ବୋଲି ପଚାରିଛି। ମନେକର ପ୍ରସ୍ଥଟା ଏକ୍ସ, ମନେକର ପ୍ରସ୍ଥଟା ହେଉଛି ଏକ୍ସ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଆୟତ କ୍ଷେତ୍ର ଅଛି, ୟାର ପରିସୀମା କାଢ଼ିବା, ୟାର ପରିସୀମା ବାହାର କରିବା। ତ ପରିସୀମା କ'ଣ ହେବ ନା 2 ଗୁଣାଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଇଏ କ'ଣ ହେଇଯିବ ଦେଖ ଭଲରେ, ତ ଏଠି ମୁଁ ଭଲ ଲେଖିଦେଉଛି ଦେଖ। ତ ଇଏ କ'ଣ ହେଇଯିବ ତାହେଲେ ନା 2 ଗୁଣାଣ ଦୈର୍ଘ୍ୟ କେତେ? 18, ଓକେ, ପ୍ଲସ୍ ପ୍ରସ୍ଥ କେତେ ଆମେ ଜାଣିନେ, ଏକ୍ସ ବୋଲି ନେଇଛେ, is equal to କେତେ ନା ଆୟତନଟା ଆମକୁ ଜଣା ଅଛି, ବର୍ଗକ୍ଷେତ୍ରରେ ଯାହା ଆୟତ କ୍ଷେତ୍ରରେ ତାହା। କେତେ ଆସିଥିଲା ଆମର? 64 ଆସିଥିଲା। ଓକେ, ଏବେ ଦେଖ, 18 ପ୍ଲସ୍ ଏକ୍ସ ଯଦି ଆମେ ବାହାର କରିବା, ତାହେଲେ 64କୁ ଇଏ ବର୍ତ୍ତମାନ 2ରେ ଡିଭାଇଡ଼ ହେଇଯିବ, ହେଲେ କେତେ? ଇଏ 32 ପଳେଇ ଆସିଲା। ଦେନ୍ ଏକ୍ସ ଯଦି ଆମେ ବାହାର କରିବା, ତ ଇଏ କେତେ ହେବ ନା 32ରୁ 18 ଫେଡ଼ିଦେବା। ତ 32ରୁ 18 ଫେଡ଼ିଦେଲେ କ'ଣ ହେବ ପିଲେ ଦେଖ। ତ ଇଏ ଆସିଲେ କେତେ? ଇଏ 12, 12ରୁ 8 ଗଲେ କେତେ? 4 ହେଲା। ଦେନ୍ ଏଠି ଅଛି କେତେ? 2ରୁ 1 ଗଲେ 1 ହେଲା, ତାର ଅର୍ଥ 14 ଆସିଲା ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ତ? 14 ମିଟର। ବୁଝିଲା କ୍ଲିୟରଲି? ତ ଦୈର୍ଘ୍ୟ ଯଦି 18 ମିଟର ହେଉଛି, ତ ପ୍ରସ୍ଥଟା 14 ମିଟର ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ହଁ, ଦେଖ ପିଲାମାନେ, ଏଇଟା ଆସିଲା 48 ନମ୍ବର କ୍ୱେଶ୍ଚିନ୍। ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ଓକେ, ତାର ଅର୍ଥ 1200 ଟଙ୍କାଟା ଅଛି, ସେ 1800 ଟଙ୍କାରେ କନଭର୍ଟ ହେବ। ମାନେ 1800 ଟଙ୍କାଟା ହେଇଗଲା ନା ସମୂଳ ସୁଧ, ଇଏ 1200 ଟଙ୍କାଟା କ'ଣ ହେଲା? ମୂଳଧନ। ତାର ଅର୍ଥ ଏଠି ଆମେ କ'ଣ ଜାଣିଲେ ନା ଏଠି ଦେଖ ପିଲାମାନେ, ତ ଏଠି ଆମର ଯେଉଁ ପ୍ରିନ୍ସିପାଲ କେତେ ହେଲା ପିଲାମାନେ ନା P is equal to କେତେ ହେଲା? 1200 ହେଲା। ପି is equal to 1200 ହେଲେ 1200 ଟଙ୍କାଟା 1800ରେ କନଭର୍ଟ ହେଉଛି। ତାର ଅର୍ଥ ଏଠି ଆମେ ଜାଣିଦେଲେ ସୁଧଟା କେତେ ତାହେଲେ ନା ସୁଧଟା ହେଉଛି 600। 1800ରୁ 1200 ଫେଡ଼ି ଦିଅ, 600। ଦେନ୍ ଦେଖ, ସରଳ ସୁଧ ହାର କେତେ? 5%। ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଲା କେତେ? 5। ଯେଉଁମାନେ ୟାର କନସେପ୍ଟ ବୁଝିବା ପାଇଁ ଚାହୁଁଛ, ପ୍ଲେଲିଷ୍ଟକୁ ଯାଅ। ଓକେ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ପ୍ଲେଲିଷ୍ଟକୁ ଯାଅ। ମୁଁ ଅତି ସହଜରେ ସରଳ ସୁଧ କଷା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଥିରେ ଅତି ସୁନ୍ଦର ଭାବରେ ତାର କନସେପ୍ଟ ବୁଝେଇଛି, ତାର ଫର୍ମୁଲା ବୁଝେଇଛି, ଇଜିଲି ବୁଝିପାରିବ ତୁମେ, କରିପାରିବ, ହେଲା। ଓକେ, ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଆର୍ ହେଲା କେତେ? 5%। ଆର୍ ହେଲା କେତେ? 5%। ତ କୋଶ୍ଚିନ୍ ପଚାରୁଛି କେତେ ବର୍ଷରେ, ତାର ଅର୍ଥ ଏଠି ଟିଟା ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଉଛି, ଟି କେତେ। ଓକେ, ଟି କେତେ ବୋଲି ପଚରାଇଛି। ତ ଏଇଠି ଆମେ କ'ଣ କରିବା ପିଲାମାନେ? ସିମ୍ପଲି ଆମର ଯେଉଁ ଫର୍ମୁଲା ଅଛି କ'ଣ, ସିମ୍ପଲି ଆମର ଫର୍ମୁଲା କ'ଣ ଅଛି? ତ I is equal to PTR by 100, ଆମର ଗୋଟେ ଫର୍ମୁଲା ଅଛି ଏଇଟା। ଓକେ, ତ ଏଇଠି ଆମେ ସିମ୍ପଲି ପକେଇଦେବା। ଦେଖ, ଏଠି ମୁଁ ପକେଇ ଦେଉଛି, ଏଠି ଦେଖ, ଏଠି ପକାଉଛି ମୁଁ। ତ I is equal to ଆମର କ'ଣ ଫର୍ମୁଲା ନା I is equal to PTR by 100, PTR by 100। ସୁଧ is equal to କ'ଣ ନା ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧର ହାର ବାଇ 100 ଏମିତି କରାହେଉଛି। ତାହେଲେ I is equal to କ'ଣ? I ତ ଆମେ ଜାଣିଦେଇଛେ କେତେ? 600। ସୁଧ ହେଇଯାଇଛି 600। Is equal to principal କେତେ? ମୂଳଧନ କେତେ ନା 1200। ଦେଖ, ଯାର ତା ଜାଗାରେ ପକାଇଦେବା। ଟି କେତେ? ଟିଟା ଆମକୁ ତ ଦରକାର। ଓକେ, ଟିକୁ ଟି ଥାଉ। ଇଣ୍ଟୁ ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 5 ବାଇ 100। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଲା ଏଠି। ଓକେ, ତ ବୁଝିପାରିଲ? ତ ଯଦି ଆମେ ଏଠି ଟିଟା ବାହାର କରିବା, ତାହେଲେ କ'ଣ ହେବ ଏଠି ନା ଟି is equal to ଇଏ 600ରେ ବର୍ତ୍ତମାନ ଡିଭାଇଡ଼ ହେବ। ତ ଇଏ କେତେ ହେଲା ନା 600 ବାଇ କେତେ? 12 ପଞ୍ଚା 60, 60 ଡିଭାଇଡ଼ କର। ତାକୁ ଯଦି ଆମେ ଏଠି କ୍ୟାନସେଲ୍ କରିଦେବା, ଇଏ 10 ପଳେଇ ଆସିବ। ଓକେ, ତାର ଅର୍ଥ କେତେ ଆସିଲା ଏଠି? ତ ଟି ଆସିଲା କେତେ ନା 10। ତ 10 ବର୍ଷ ଲାଗିବ ଏଠି। ଓକେ, କେତେ ବର୍ଷରେ ନା 10 ବର୍ଷରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ଯେ 15 ମାରିଛି, ଏଇଟା ଭୁଲ ପିଲାମାନେ। ଓକେ, ତ ଏଠି କ'ଣ ଫାର୍ଷ୍ଟ ଅପସନ୍ଟା କରେକ୍ଟ ଆନ୍ସର୍ ହେବ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର ଦେଖ। ବାସ୍, 49 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ପଚାରିଛି, ତାହେଲେ ତୁମେ କିଭଳି ଅତି ସହଜରେ, ମାନେ ମ୍ୟାକ୍ସିମମ୍ ଗୋଟେ ମାନେ ଗୋଟେ 15 ସେକେଣ୍ଡ ଭିତରେ ଆର ଆନ୍ସର୍ କରିପାରିବ, 15 ଟୁ 20 ସେକେଣ୍ଡ ଭିତରେ ଆନ୍ସର୍ କରିପାରିବ। ୟାର ମୁଁ ଟ୍ରିକ୍ କହିବି ବର୍ତ୍ତମାନ। ଦେଖ, ଭଲ ବୁଝ କ'ଣ ଦେଇଛି। ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ? ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ତାର କେତେ ହେବ ବୋଲି କହୁଛି, ମାନେ ପାଖାପାଖି। ଦେଖ, ଏଇଠି କୋଶ୍ଚିନ୍ ଯେଉଁ ଏଇଟା ଦିଆହେଇଛି ପିଲାମାନେ, ଆକୁ ଯଦି ତୁମେ ଗୁଣାଗୁଣି କରିବ ନା, ତ ନିହାତି ଭାବରେ ତୁମକୁ ଅତି କମ୍ରେ ଗୋଟେ 5ରୁ 7 ମିନିଟ୍ ଟାଇମ୍ ଲାଗିବ ପିଲାମାନେ, ଏଇଟା ଗ୍ୟାରେଣ୍ଟି। ତାର ପୁଣି ଭୁଲ ହେବାର ବି ଚାନ୍ସ ଅଛି। ତ ଦେଖ, ମୁଁ ବର୍ତ୍ତମାନ ଯେଉଁ କହିବି, ଅତି ସହଜରେ ତୁମେ କରିପାରିବ। ଦେଖ, ଏଇଠି ଆମେ କ'ଣ କରିବା? ଦେଖ, ଏଇଠି କ'ଣ ହେଲା? ଆକୁ ଆକୁ ଗୁଣା ହେଇଛି ଏଠି, ଦେନ୍ ଆକୁ ଆକୁ ଏଠି ଗୁଣା ହେଇଛି, ଦେନ୍ ଆକୁ ଆକୁ ଗୁଣା ହେଇଛି। ଓକେ, ତ ଏଇଠି ଯେଉଁ ଦଶମିକ ଚିହ୍ନ ଗୁଡ଼ାକ ପକାଇଛି, ଦଶମିକ ସହିତ ତାକୁ ତୁମେ ଗୁଣାଗୁଣି କରିବ, ତାହେଲେ ବହୁତ ସମୟ ଲାଗିବ। ତ ଏଇଠି ଆମେ କ'ଣ କରିବା? ଆର ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ଗୁଡ଼ାକ ପକାଇ ପକାଇ ଯିବା। ଦେଖ, ଏଇଠି ଯେଉଁ 40.6 ରହିଲା ପିଲାମାନେ, ତାକୁ ଆମେ ପାଖାପାଖି 41 ବୋଲି ପକାଇ ପାରିବା ନା ନାହିଁ? କ୍ଲିୟର? ପକାଇ ପାରିବା। ଦେନ୍ ଇଣ୍ଟୁ 10.2 ଅଛି, ତାର ଅର୍ଥ ପାଖାପାଖି ଆମେ ଆକୁ 10 ବୋଲି ପକାଇ ପାରିବା। ପକାଇ ପାରିବା ନା ନାହିଁ? ଭଲ ଭାବରେ ମନେ ରଖ, ଏ ଯେଉଁ 40.6 ରହିଲା, ଦଶମିକ 6 ରହିଲା, ଯଦି 5 କିମ୍ବା 5ରୁ ଉର୍ଦ୍ଧ୍ୱ ଥାନ୍ତା, 9 ପର୍ଯ୍ୟନ୍ତ ଥାନ୍ତା ବୋଲେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟା ନେବା। ତ 40ଟା କ'ଣ ହେଲା? 41ରେ କନଭର୍ଟ ହେଇଗଲା। ଯଦି ଏଠି 40.4 ଥାନ୍ତା, ତାହେଲେ ଆମେ 40 ବୋଲି ନେଇଥାନ୍ତେ। ଯଦି 5 କିମ୍ବା 5ର ଉର୍ଦ୍ଧ୍ୱ ହେଉଛି, ତାହେଲେ ପରବର୍ତ୍ତୀ ସଂଖ୍ୟା, 5ରୁ କମ୍ ହେଉଛି ବୋଲେ ତାର ଯେଉଁ ସଂଖ୍ୟାଟା ଅଛି ସେଇଟା। ମାନେ ଯଦି ଆମେ ଚାଳିଶ ଦଶ, ଦେଖ ଭଲ ବୁଝ, ଯଦି 40.4 ଥାନ୍ତା, ତାହେଲେ ଆମେ ଏଇଟାକୁ 40 ବୋଲି ହିଁ ନେଇଥାନ୍ତେ। ଯଦି 81.9 ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଏଇଟା 82 ବୋଲି ନେଇଥାନ୍ତେ। ବୁଝିପାରୁଛ? ତ ଏଇ ଟାଇପ୍ର ଅଛି। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ପିଲାମାନେ ନା 40 ଦଶମିକ ଯେଉଁ 6 ଅଛି, ଏଇଟାକୁ ଆମେ 41 ବୋଲି ନେଇପାରିବା। ଦେନ୍ ଇଣ୍ଟୁ କ'ଣ ହେଲା? 10 ଦଶମିକ ଯେଉଁ 2 ଅଛି, ଏଇଟାକୁ ଆମେ 10 ବୋଲି ନେଇପାରିବା। ଓକେ, କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର? ଦେନ୍ ମାଇନସ୍ ତାପରେ କ'ଣ ହେବ ନା 7.1 ଅଛି, ଆକୁ ଆମେ 7 ବୋଲି ହିଁ ଧରିବା। ଦେନ୍ 29.7 ଅଛି, ଆକୁ ଆମେ 30 ବୋଲି ଧରିବା। ଦେନ୍ ଦେଖ, ତାପରେ କ'ଣ ହେବ ନା ମାଇନସ୍ 5.1 ମାନେ କେତେ? 5 ହେଲା। ଇଣ୍ଟୁ 20.1 ବୋଲେ କେତେ? 20 ହେଲା। ଏବେ ଦେଖ, ଅତି ସହଜରେ ତୁମେ କରିପାରିବ। ତ ଦେଖ, 41 10 ଗୁଣିଲେ କେତେ ଲାଗି? 410, 410। ଏପର୍ଯ୍ୟନ୍ତ କ୍ଲିୟର? ଓକେ, ଦେନ୍ ତାପରେ ଦେଖ, 7 ତିରିକି 21, ଇଏ ହେଲା କେତେ? 210 ମାଇନସ୍ 210, ଇଏ ହେଲା କେତେ? 5 ଦୁଗୁଣେ 10, ଇଏ ହେଲା କେତେ? ମାଇନସ୍ 100 ହେଲା। ତ ବର୍ତ୍ତମାନ ଦୁଇଟା ମିଶାଇ ଦିଅ, ମାଇନସ୍ ମିଶାଇ ଦିଅ, କେତେ ହେଲା? ମାଇନସ୍ 310 ହେଲା। ଏବେ କ'ଣ କରିବା? 410 ମାଇନସ୍ 310 କରିଦିଅ, 310 ଏଠି ଫେଡ଼ି ଦିଅ। ତ ଫେଡ଼ିଦେଲେ କେତେ? 100 ପଳେଇ ଆସିବ। ଓକେ, ତ ପାଖାପାଖି ଭ୍ୟାଲ୍ୟୁ ତାର କେତେ ଆସିଲା ପିଲାମାନେ ନା 100 ଆସିଲା। ଓକେ, ବୁଝିପାରୁଛ? ତ ଏଠି ଅପସନ୍ ଡିଟା କରେକ୍ଟ ଆନ୍ସର୍ ହେବ। ଏଠି ଦେଖାଯାଉନି, କିନ୍ତୁ ଏଠି ଡି ଅପସନ୍ରେ 100 ଅଛି। ହେଲା, ତ 100ଟା ହେବ ଏଠି କରେକ୍ଟ ଆନ୍ସର୍। ଆଉ ତୁମେ ଯଦି ଏଠି ଗୁଣିଥାତ ବୋଲେ ବହୁତ ସମୟ ଲାଗିଥାନ୍ତା, ବୁଝିପାରୁଛ ନା ନାଇଁ? ତ ତୁମେ ଯଦି ଏଠି 40.6କୁ ତୁମେ ଆଉ 10.2ରେ ଗୁଣିଥାତ, ତ ଏଇଟା ବହୁତ ଟାଇମ୍ ଲାଗିବ। କାହିଁକିନା ଦଶମିକ ଅଛି, ଦଶମିକ ଥିବା ଯୋଗୁଁ ଟାଇମ୍ ଲାଗିବ। କାହିଁକିନା ଏଇଟା ମଧ୍ୟ କିଛି ଛିଡ଼ିଲା ଭଳିଆ ନାହାନ୍ତି, ପୁରା ସବୁ ଜାଗା ଗୁଣିବାକୁ ପଡ଼ିବ। ଓକେ, ତ ଏଇଟାକୁ ମଧ୍ୟ ଗୁଣିବାକୁ ପଡ଼ିବ, ଏଇଟାକୁ ମଧ୍ୟ ଗୁଣିବାକୁ ପଡ଼ିବ, ତ ଏଇଟା ବି ବହୁତ ଲେଟ୍ ହେଇଯିବ। ତ ତୁମେ ଯଦି ଆପ୍ରୋକ୍ସିମେଟଲି ଭ୍ୟାଲୁ ଗୁଡ଼ାକ ନେଇଯିବ, ଶୀଘ୍ର ଶୀଘ୍ର ବାହାରି ପଡ଼ିବ। ପରୀକ୍ଷାରେ ମଧ୍ୟ ସେମିତି ହିଁ ଦିଆଯାଇଥିବ ପିଲାମାନେ। ଓକେ, ଦେଖ, 29.7, ସେଥିପାଇଁ 30, 30 ଯଦି ଗୁଣିବାଟା ସହଜ, 29 ଗୁଣିବାଟା କଷ୍ଟ, 30 ଗୁଣିବାଟା ସହଜ ନା ନାଇଁ? ତ ଏଇ ଟାଇପ୍ର ତୁମେ କରିପାରିବ ଆରାମରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 50 ନମ୍ବର କ'ଣ ଅଛି ଏଠି? 50 ନମ୍ବର କ୍ୱେଶ୍ଚିନ୍ ଯିବା। 50 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ହଁ, ବାସ୍, 50 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା 4 ଘଣ୍ଟା ଅଧେ, 4 ଘଣ୍ଟା ଅଧେ ହେଲା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଦେଖ, 2:45 PM ତାର ଅର୍ଥ କ'ଣ ପିଲାମାନେ? 2:45 PM ତାର ଅର୍ଥ ହେଉଛି କେତେ? 14ଟା 45 ତାର ଅର୍ଥ ନା ନାଇଁ? ମାନେ 12ଟା ପରେ ଯେଉଁ ଘଣ୍ଟେ ହେଲା, ଘଣ୍ଟେ ମାନେ କ'ଣ ସେଇଟା? 13ଟା ହେଲା। 2ଟା ମାନେ କେତେ? 14ଟା ହେଲା। 2:45 ମାନେ କେତେ? 14ଟା 45। ଓକେ, ତାର ଅର୍ଥ କେତେବେଳେ ବାହାର କରାଯାଇଛି, ମାନେ କେତେବେଳେ ବାହାରିଛନ୍ତି, ସେଇଟା ଆମକୁ ପ୍ରଶ୍ନ ପଚରାଯାଇଛି। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ହେଲେ ତାକୁ ଟାଇମ୍ କେତେ ଲାଗିଛି ନା 4 ଘଣ୍ଟା ଅଧେ ଲାଗିଛି। ପହଞ୍ଚିଲେ କେତେ ନା 14ଟା 45। ତେବେ ଆମେ ଯଦି ଏଠି 4 ଘଣ୍ଟା ଅଧେ ମାଇନସ୍ କରିଦେବା, 4 ଘଣ୍ଟା କେତେ? 4 ଘଣ୍ଟା 30 ମିନିଟ୍ ମାଇନସ୍ କରିଦେବା, ତାହେଲେ ଏଠି କେତେବେଳେ ବାହାରିଛନ୍ତି ଜଣାପଡ଼ିଯିବ। ତ ଫେର ଦେଖ, 5ରୁ 0 ଗଲେ ହେଇଗଲା 5, ଦେନ୍ 4 3 ଗଲେ ଇଏ ହେଲା କେତେ? 1। ଦେନ୍ ଏଠି 14ରୁ 4 ଗଲେ କେତେ? 10। ତାର ଅର୍ଥ 10ଟା 15 ଯାକେ ବାହାରିଥିଲେ, 10ଟା 15 ଏଏମ୍ରେ ବାହାରିଛନ୍ତି। ବୁଝିପାରିଲ କ୍ଲିୟରଲି ପିଲାମାନେ? ଏଥର ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
51 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ଭଲ ବୁଝ। ଯଦି ସି ସଂଖ୍ୟା ଠାରୁ ବି 10% କମ୍, ଦେନ୍ ସି ସଂଖ୍ୟା ହେଉଛି 150 ଠାରୁ 5% ଅଧିକା, ତାହେଲେ ବିର ମୂଲ୍ୟ କେତେ? ଓକେ, ବିର ମୂଲ୍ୟ, ତେବେ ବିର ମୂଲ୍ୟ ସମାନ କେତେ, ମାନେ ବିର ମୂଲ୍ୟ କେତେ ବୋଲି ପଚରାହେଉଛି। ହେଲେ ଦେଖ, ସି ସଂଖ୍ୟାଟା କେତେ ତାହେଲେ ନା 150ଠୁ 5% ଅଧିକା। ହେଲେ ଦେଖ, ଏବେ ଆମେ ସିର ଭ୍ୟାଲୁଟା କାଢ଼ିଦେବା। ତାହେଲେ କେତେ ହେବ? 150ର 5% କେତେ ପିଲେ? 150ର 5% କାଢ଼ିଦିଅ। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, 5 1 5, 5 ଦୁଣେ 10, 15 ବାଇ 2। 15 ବାଇ 2 ହେଲେ କେତେ? 7.5 ଆସିଲା। 7.5, ସେଇଟା ପୁଣି 150ରୁ, ମାନେ କ'ଣ, 150ରୁ 7.5 ଅଧିକା। ତାର ଅର୍ଥ ସି is equal କେତେ ପଳେଇ ଆସିଲା ନା 150ରେ 7.5 ମିଶାଇ ଦିଅ, 157.5 ଆସିଲା। ଓକେ, ଏପର୍ଯ୍ୟନ୍ତ କ୍ଲିୟର? ଏଇଟା ହେଉଛି କ'ଣ ସିର ଭ୍ୟାଲୁଟା। ହେଲେ ଏବେ କ'ଣ କୁହାଯାଇଛି ନା ସି ସଂଖ୍ୟାଟା କ'ଣ ହେଉଛି ନା ସି ସଂଖ୍ୟା ଠାରୁ ବି ହେଉଛି କେତେ? 10% କମ୍। ତ ୟାର ବର୍ତ୍ତମାନ 10% କାଢ଼ିବା। ଦେଖ, 10 ବାଇ 100 ଇଣ୍ଟୁ 157.5। ଏବେ ଦେଖ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଲା। ଦେନ୍ ଏଠି 10ରେ ଡିଭାଇଡ଼ କରାଯାଇଛି ନା ନାଇଁ, 10ରେ ଯଦି ଡିଭାଇଡ଼ କରାଯାଇଛି, ଏ ପଏଣ୍ଟଟା ବର୍ତ୍ତମାନ ଏପଟ ସାଇଡ଼୍ ଘୁଞ୍ଚିବ। ତ ଇଏ କେତେ ହେଇଯିବ ତାହେଲେ ନା 15.75 ହେଇଯିବ। ଏତିକି କମ୍ କାହାଠୁ ନା ସିଠୁ। ତ ବର୍ତ୍ତମାନ ଫେଡ଼ିଦେବା ନା 157.5 ଫେଡ଼ିଦିଅ, କେତେ ନା 15.75। ଫେଡ଼ ପିଲାମାନେ, ଏଇଠି ଆମେ ଶୂନ ପକାଇ ପାରିବା। ତ ଦେଖ, ଫେଡ଼ିଦେଲେ କେତେ ହେବ? 10ରୁ 5 ଗଲେ 5। ଦେନ୍ ଏଠି ଅଛି କେତେ? 4 ଅଛି। 4 ମାନେ କେତେ? 1 10 ଆଣିଥିଲେ 14 ହେଲା। 14ରୁ 7 ଗଲେ 7, ଦେନ୍ ଦଶମିକ ପଡ଼ିଲା। ଏଇଠି ଅଛି କେତେ? 6। 6ରୁ 5 ଗଲେ 1। ଓକେ, ତାପରେ କ'ଣ ଅଛି ଦେଖ, 5ରୁ 1 ଗଲେ କେତେ? 4। ବୁଝିପାରୁଛ କ୍ଲିୟରଲି? ତାପରେ 1 1, ତ 141.75 ହେବ ଏଠି କରେକ୍ଟ ଆନ୍ସର୍। କେତେ ଆସିଲା ତାହେଲେ ନା 141.75। କେଉଁଟା ହେବ ଦେଖ, 141.75, ଅପସନ୍ ନମ୍ବର ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, 52 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଲା ନା 45, 60, 75ର ଗସାଗୁ ଆଉ ଲସାଗୁ ଦୁଇଟି ଯାକ ଯୋଗଫଳ କେତେ? ତ ଆମେ ବାହାର କରିବା ପ୍ରଥମେ 45, 60, 75। ଓକେ, ବାହାର କର। ଦେଖ, ଯଦି ଆମେ ଏଠି ଗସାଗୁ ପାଇଁ ଟ୍ରାଏ କରିବା ପ୍ରଥମେ, ତ ଏଠି କ'ଣ ହେବ ଦେଖ, 15 କରି ଯଦି ଆମେ କାଢ଼ିବା, 15 ତିରିକି 45, 15 ଚଉକୁ 60, 15 ପଞ୍ଚା 75। ଆଉ କ'ଣ ଛିଡ଼ୁଛି କି? ଆଉ ଛିଡ଼ୁନାହିଁ କିଛି ବି। ତାର ଅର୍ଥ ଏଇଠି ଆଉ ଷ୍ଟେପ୍ ଆଗକୁ ଯିବ ନାହିଁ, ଗସାଗୁ ବି ହେବ ନାହିଁ କି ଲସାଗୁ ପାଇଁ ମଧ୍ୟ ଆଉ ଷ୍ଟେପ୍ ଆଗକୁ ଯିବ ନାହିଁ। ତାର ଅର୍ଥ ଏଠି ଆମର କ'ଣ ପଳେଇ ଆସିଲା ତାହେଲେ? ଗସାଗୁ ହେଲା କେତେ? 15। ଗସାଗୁ 15 ହେଲା। ହେଲେ ଲସାଗୁଟା କେତେ ହେବ? ଗୁଣିଦା ଦେଖ, ଲସାଗୁ କେତେ ହେବ ନା 15 ତିରିକି 45, 15 ତିରିକି 45, ଇଏ 4 ପଞ୍ଚା 20, ତ 45 ଇଣ୍ଟୁ 20 କରିଦିଅ। କେତେ ହେଲା? 45 ଦୁଗୁଣେ 90, 0, 900 ହେଇଗଲା। ଓକେ, କେତେ ଆସିଲା? 900। 900 ପୁଣି ଆଉଥରେ ଗସାଗୁ କେତେ? 15। ତ 900ରେ 15 ମିଶାଇ ଦିଅ, 915 ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? ଯେହେତୁ ଯୋଗଫଳ କୁହାଯାଇଛି ହେଲା, ଦେଢ଼ ମିଶାଇ ଦେବ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ ଦେଖ, 53 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 0.9 ଅଛି, ହରଣ 0.3 ଇଣ୍ଟୁ 0.3ର ମୂଲ୍ୟ କେତେ? ଆଚ୍ଛା, 0.9 ରଖିଦେଉଛି ମୁଁ ଏଠି। ଓକେ, ବାଇ କ'ଣ କରିବା ନା 0.3 ଇଣ୍ଟୁ 0.3 ହେଲେ କେତେ ହେଲା? 3 ତିରିକି 9 ହେଲା। ଦେନ୍ ଏଠି ଦଶମିକ ପରେ ଦୁଇଟା ଅଙ୍କ ଘୁଞ୍ଚିବ, ତାର ଅର୍ଥ 0.09 ହେଲା। ଓକେ, ହେଲେ ୟାର ଭ୍ୟାଲ୍ୟୁ କେତେ ହେବ ତାହେଲେ? ଦେଖ, ତୁମେ ଟାର୍ଗେଟ୍ କର ସବୁବେଳେ ହରଟା ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ ହେଉଥିବ। ହେଲେ ଏଠି ପୂର୍ଣ୍ଣ ସଂଖ୍ୟାରେ କେତେବେଳେ କନଭର୍ଟ ହେବ ନା ଯଦି ଆମେ ଗୁଣନ 100 କରିଦେବା, ତାହେଲେ ଏ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ ହେବ। କାହିଁକିନା ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି। ଏଠି ଯଦି 100 ଗୁଣିଦେବା, ତାହେଲେ 9ରେ କନଭର୍ଟ ହେଇଯିବ ନା? ଆଚ୍ଛା, ଯଦି ଆମେ ହରରେ ଗୁଣିଲେ ଲବରେ ବି ଗୁଣିବାକୁ ପଡ଼ିବ ଆମକୁ, ହେଲା? ତ ଲବରେ ଗୁଣିଲେ କେତେ ହେଲା? 0.9 ଅଛି, ଇଏ 100 ଗୁଣି ଦେଲେ ଇଏ କେତେ ହେଇଯିବ? 90 ହେଇଯିବ। ଓକେ, ତାପରେ ଇଏ କେତେ ହେଇଯିବ? ଇଏ 9 ହେଇଯିବ। ତ 9 କାଟିଲେ କେତେ? 10 ହେଲା। ଓକେ, ତ ଆନ୍ସର୍ କେତେ ଆସିଲା ତାହେଲେ ନା 10 ହେଇଲା ଏଠି। ଏ ଟାଇପ୍ର ଅତି ସହଜରେ ଶୀଘ୍ର ଶୀଘ୍ର କରିପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 54 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 54 ନମ୍ବର କ୍ୱେଶ୍ଚିନ୍ ଦେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର। ଏଇଟା ଅତି ସହଜରେ କରିପାରିବ, ହେଲା? ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 9 9 ପକେଇଦିଅ, 3 4 5 6, ଇଏ ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ। ଦେନ୍ 5 ଅଙ୍କ ବିଶିଷ୍ଟ ବୃହତ୍ତମ କାଢ଼, 9 9 9 9 9 ହେଲା। ଏବେ ମିଶାଇ ଦିଅରେ ପିଲେ, ହେଲା? ସରି, ବ୍ୟବଧାନ ପଚାରିଛି। ବ୍ୟବଧାନ ମାନେ କ'ଣ? ଫେଡ଼ିବା ଆମେ, ହେଲା? ଫେଡ଼ି ଦିଅ ଏଠି। ତ ଫେଡ଼ିଦେଲେ କ'ଣ ହେବ? 9ରୁ 9 ଗଲେ 0, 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 ଦେନ୍ 9। 9 ପାଖରେ 5ଟା ଶୂନ, 9 ପାଖରେ 5ଟା ଶୂନ। ଦେଖ କ'ଣ ଅଛି, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। 9 ପାଖରେ 5ଟା ଶୂନ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ତାହେଲେ। ଦେଖ, 55 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ କ'ଣ ହେବ। 55 ନମ୍ବର କ୍ୱେଶ୍ଚିନ୍ ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ କ'ଣ? 9 9 9 9 9 9 ହେଲା, 1 2 3 4 5 7 ହେଲା। ଦେନ୍ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୋଲେ କେତେ ହେବ? 1 2 3 ଗୋଟେ 1 ହେଲା। ତ ଫେଡ଼ି ଦିଅ ଏବେ। ତ 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ କେତେ? 8। ଦେନ୍ ଏଠି ଅଛି 9 9 9। ଦେଖ, ମଝିରେ ଅଛି 8, ଏପଟେ ଆଡ଼ୁ 3ଟା 9, ଏପଟେ ଆଡ଼ୁ 3ଟା 9। ଦେଖ କୋଉଠି ଅଛି, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 55 ପରେ 56 ଆସିଲା। ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 175 ଗ୍ରାମର 10%ର ଆଉଥରେ 5%। ଦେଖ, 175 ଗ୍ରାମ ମୁଁ ଲେଖିଦେଲି ଏଇଠି, ଇଣ୍ଟୁ ଆଉଥରେ 10 ଗ୍ରାମ ହେଲେ କେତେ? ଏ ସରି, 10%, 10% କେତେ? 10 ବାଇ 100 ଇଣ୍ଟୁ ଆଉଥରେ କେତେ? 5%। କାହିଁକିନା ଏଠି ର ର ଲାଗିଲା, ର ର ଲାଗିଲା, ଯେଉଁଠି ର ର ଲାଗିଲା ମାନେ ଗୁଣନ ପକାଇବ ପିଲାମାନେ। ଦେଖ, 5% କେତେ ନା 5 ବାଇ 100। ଏବେ ଦେଖ, କାଟାକାଟି କରିଦିଅ। ଦେଖ, ଗୋଟେ ଶୂନକୁ ଗୋଟେ ଶୂନ ଏଠି କଟିଲା, 5 ଏକ 5, 5 ଦୁଗୁଣେ 10। ଓକେ, ତାପରେ ଆଉ କ'ଣ ହେଇପାରିବ? ଦେଖ, ଏଠି ଆଉ କ'ଣ ହେଇପାରିବ? ଏଠି ଆକୁ ଯଦି ଆମେ କାଟିବା, ଏଠି ଦେଖ, 5 ଏକର ଯଦି ଆମେ କାଟିବା, 5 ତିରିକି 15, 5 ତିରି 15, 5 ପଞ୍ଚା 25। ଦେନ୍ ଏଇଟା କେତେ? 5 ଦୁଗୁଣେ 10, 0, 20 ଆସିଲା। ଦେନ୍ ଆକୁ ଯଦି ଆମେ କାଟିବା, 5 ସତା 35, 5 20 କଟିଲା। ତାହେଲେ ତ ରହିଲା କେତେ? ଲବ ରହିଲା 7, ହର ରହିଲା 4 ଦୁଗୁଣେ 8, ତ 7 ବାଇ 8, 7 ବାଇ 8 ହେଲା। 7 ବାଇ 8 ମାନେ ଆକୁ ଯଦି ଆମେ ହରଣ କରିଦେବା ଏଠି 7 ବାଇ 8, ଦେଖ କ'ଣ ହେବ ଏଠି। ତ ଏଠି ଯଦି ଆମେ ଶୂନ ପକାଇବା, ଇଏ ହେଲେ ଶୂନ, କେତେ? 7। ଏଠି ଦଶମିକ ପଡ଼ିଲେ ଇଏ ଶୂନ। ଦେନ୍ କେତେ? 8 ସତା 56, 8 ଅଷ୍ଟା 64 ପକାଇ ପାରିବା, 8 ଅଷ୍ଟା 64। ଉଡ଼ିଲା କେତେ ତାହେଲେ? 6 ଉଡ଼ିଲା ଏଠି। ଏଇଟା ପକାଇ ଦେଖ, 6 ଉଡ଼ିଲା। ତ ଦଶମିକ ପଡ଼ିଛି ମାନେ ଶୂନ ପକାଇ ପାରିବା ଆମେ ଏଠି। ତାପରେ କେତେ ହେବ ଦେଖ, 8 ଅଷ୍ଟା 64, 8 ସତା 56 ପକାଇ ପାରିବା, 8 ସତା 56 ପକାଇ ପାରିବା। ଦେନ୍ ଉଡ଼ିଲା କେତେ? 4। ଏଗେନ୍ ଶୂନ ପକାଇ ପାରିବା, 8 ପଞ୍ଚା 40 ହେବ ଏଠି। ତ 0.875 ହେବ ଏଠି କରେକ୍ଟ ଆନ୍ସର୍, 0.875, 0.875, ଅପସନ୍ ସି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? 57 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି 15 ମାଇନସ୍ 15 ହରଣ 15 ଗୁଣନ 6 ଇକ୍ୱାଲ୍ ଟୁ ଏକ୍ସ ହେଲେ ଏକ୍ସର ଭ୍ୟାଲୁ କେତେ? ତାର ତ ଏଇଟାକୁ ସମାଧାନ କରିବା ପାଇଁ କୁହାଯାଉଛି। ହେଲେ ଏଠି ଆମେ କ'ଣ କରିବା? ଦେଖ, ମୁଁ କହିଥିଲି ପିଲାମାନେ, ବହ ଗୋମିଫି ଆମର ଗୋଟେ ନିୟମ ଅଛି, ସେ ଅନୁସାରେ କରିବା। ତ ଏଠି ଆମେ କ'ଣ କରିବା? ହରଣ କରିବା। ହରଣ କଲେ କ'ଣ? ଦେଖ, 15 ମାଇନସ୍ 15କୁ 15 ହରିଲେ କେତେ? 1 ଗୁଣାଣ 6। ଓକେ, ତାପରେ ଦେଖ, ଏବେ ଆମେ ଗୁଣନ କରିବା। ତ 6 1 6, 15 ମାଇନସ୍ 6 ହେଲା, 15ରୁ 6 ଗଲେ 9, 9 ହେବ ଏଠି correct answer. Okay, option C. ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 58 ନମ୍ବର କ୍ୱେଶ୍ଚିନ୍ ଯିବା। 58 ନମ୍ବର କ୍ୱେଶ୍ଚିନ୍, ବାସ୍ ଏଇଟା ଦେଖ କ'ଣ ହେବ। ଦେଖ, 58 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? ହେଲେ ଏଇଠି ଆମେ କ'ଣ କରିବା? ଏଇଟା ମଧ୍ୟ ଆମେ ବ୍ରାକେଟ୍ ଯାହା ଅଛି କରିବା, ବନ୍ଧନୀ ଭିତରେ ଯାହା କୁହାଯାଇଛି ସେଇଟା କରିବା। ତ କ'ଣ ହେବ ଏଠି? ତ ଏଠି ଲସ୍ କେତେ ହେଲା? 6 ହେଲା। ଦେନ୍ 3 ଡିଭାଇଡ଼ କଲେ 2, ଦେନ୍ 5 ଦୁଗୁଣେ 10 ମାଇନସ୍ 1 ହେଲା। ଓକେ, ତ 10ରୁ 1 କଲେ କେତେ? 9 ବାଇ 6 ହେଲା। ଏଠି କେତେ ଆସିଲା? ଏଠି 9 ବାଇ 6। ଆକୁ ଯଦି ଆମେ କାଟିବା, 3 ଦୁଗୁଣେ 3 ତିରିକି, ତ ଇଏ କେତେ ହେଲା? 3 ବାଇ 2 ହେଇଗଲା। କେତେ ହେଲା ନା 3 ବାଇ 2। ତାପରେ ଆକୁ ଯଦି ଭଲ ଲେଖିବା, କ'ଣ ହେବ ନା 3 ବାଇ 8 ହରଣ କେତେ ନା 3 ବାଇ 2 ପ୍ଲସ୍ 5 ବାଇ 8। ଏପର୍ଯ୍ୟନ୍ତ କ୍ଲିୟର ନା? ଏବେ ଦେଖ, ତାହେଲେ କ'ଣ ହେବ ନା 3 ବାଇ 8କୁ 3 8 ରହିଲା, ଦେନ୍ ହରଣଟା ଗୁଣନ କଲେ ଇଏ ଓଲଟିଯିବ, 2 ବାଇ 3 ହେଇଯିବ, ପ୍ଲସ୍ 5 ବାଇ 8। ଏବେ ଦେଖ, 3କୁ 3 କ୍ୟାନସେଲ୍, 2 1 2, 2 ଚଉକୁ 8, କେତେ ଆସିଲା ନା 1 ବାଇ 4। ତାର ଥିବା ଆମେ କ'ଣ କରିବା ନା 1 ବାଇ 4ରେ 5 ବାଇ 8 ମିଶାଇବା, ମିଶାଇ ଦିଅ। ତ ଲସ୍ ପଳେଇ ଆସିଲା 8, 4 ଡିଭାଇଡ଼ କଲେ 2, 2 କି 2 ରହିଲା ଏଠି। ଦେନ୍ ଇଏ ଆସିଲା କେତେ? 5, 5 ଦୁଗୁଣେ, ସରି, 5 2 7 ବାଇ 8 ହେବ ଏଠି କରେକ୍ଟ ଆନ୍ସର୍। 5 2 7 ବାଇ 8 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖ, 59 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ତ 59 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ଏଠି? କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ତାର ଅର୍ଥ ଏଠି ଏକ୍ସ ଜାଗାରେ କେତେ ହେବ ବୋଲି କହୁଛି। ତ ସିମ୍ପଲି ଆମେ କ'ଣ କରିବା? ଏଇ ଯେଉଁ ଇକ୍ୱେସନଟା ଦିଆଯାଇଛି, ୟା ଭିତରୁ ଆମେ ଏକ୍ସର ଭ୍ୟାଲୁଟା ବାହାର କରିବା। ତ ଦେଖ, ଇଏ କ'ଣ ହେବ ତାହେଲେ? ତ ଦେଖ, ଏଇଟାକୁ ଆମେ ଯଦି ଆମେ କରିବା, ଇଏ କ'ଣ ହେବ ତାହେଲେ? ଏଇ ଯେଉଁ ମିଶ୍ର ହେଇକି ଅଛି, ଆକୁ ଅପରିବର୍ତ୍ତ କର। 11 ତିରିକି 33, 33 7 କେତେ ହେଲା? 40 ହେଲା। ତାର ଅର୍ଥ କେତେ ହେଲା ଇଏ? 40 ବାଇ 11 ଇଣ୍ଟୁ କେତେ ଆଉଥରେ ନା 11 ବାଇ 5। ଆକୁ ଯଦି ଆମେ କାଟିବା, 11କୁ 11 କଟିଲା, 5 1 5, 5 ଅଷ୍ଟା 40, 8 ପଳାଇଲା। ତାର ଅର୍ଥ ଏ ଯେଉଁ ଟୋଟାଲ୍ ଭ୍ୟାଲୁଟା କେତେ ପଳାଇଲା? 8 ପଳାଇଲା। ଓକେ, ଦେନ୍ ତାପରେ କ'ଣ ଅଛି ନା 8 ହରଣଟା ଯଦି ଆମେ ଏଠି ଗୁଣନ କରିଦେବା, ତାହେଲେ ଇଏ କ'ଣ ହେଇଯିବ? ବର୍ତ୍ତମାନ ଓଲଟିଯିବ। ଇଏ 7ଟା ପଳେଇବ ଉପରକୁ, ତଳକୁ ପଳେଇ ଆସିବ 3 ଗୁଣନ ଏକ୍ସ is equal to କାହା ସହିତ ସମାନ ନା 4 ବାଇ 3 ସହିତ ସମାନ। ଏପର୍ଯ୍ୟନ୍ତ କ୍ଲିୟର ନା ପିଲାମାନେ? ଦେଖ ପିଲାମାନେ, ଏଇଟା ଯଦି ଆମେ ଭଲ ଭାବେ ଲେଖିବା, ଇଏ କ'ଣ ହେଇଯିବ ତାହେଲେ? 8 ସତା 56 ହେଇଯିବ। 56 ବାଇ କେତେ? 3 ଏକ୍ସ ହେଲା। Is equal to କ'ଣ ଅଛି ନା 4 ବାଇ 3 ଅଛି, ବୁଝିପାରିଲ? ଦେନ୍ ଏଠି ଦେଖ, ଆକୁ ଯଦି ବଜ୍ରଗୁଣନ କରିବା, ତାହେଲେ କ'ଣ ହେବ ନା 4 ତିରିକି 12 ଏକ୍ସ ହେଲା। 4 ତିରିକି 12 x is equal to 56 into 3, 56 into 3। ଦେନ୍ ଯଦି ଆମେ ଏଠି ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ? ଏ ଟୋଟାଲ୍ ଯାହା ଅଛି ଏଠି ଆମେ 12 ଡିଭାଇଡ଼ କରିଦେବା ଏଠି। ତ 12 ଡିଭାଇଡ଼ କଲେ କ'ଣ ହେବ? 3 1 3, 3 ଚଉକୁ 12, 4 କାଟିଲେ କେତେ ହେବ? 4 1 4, 4 ଚଉକୁ 16। ତ ଟୋଟାଲ୍ ଏଠି 14 ଆସିଲା ପିଲାମାନେ ଆନ୍ସର୍। ଓକେ, ତ 14 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 60 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ ବୋଲା। ଓକେ, ତ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ? ଚାରିଟି ଯାକ ଅପସନ୍ ଚେକ୍ କରି କରି ଯିବାକୁ ପଡ଼ିବ। ତ ଫାଷ୍ଟ ଦେଖ କ'ଣ ଅଛି ଏଠି? 50 ମାଇନସ୍ 100 ହରଣ 4। 100 ହରଣ 4 ମାନେ ଏତିର ଭ୍ୟାଲୁ କେତେ ଆସିଲା? 25। ଏତିର ଭ୍ୟାଲୁ 25। ତ 50ରୁ 25 ଗଲେ ହେଇଗଲା, ଇଏ 25 ହେଇଗଲା। ତାର ଏଇଟା ଠିକ୍ ଅଛି। ସେ ପଚାରିଛି କେଉଁଟା ନୁହେଁ ବୋଲି ପଚାରିଛି। ତାର ଏବେ ଆମେ ସେକେଣ୍ଡ ଅପସନ୍ ଦେଖିବା। ଦେଖ, 20କୁ 4 ଡିଭାଇଡ଼ କଲେ କେତେ? 5। ତ 20ରେ ଇଏ ଏଥିରେ 5 ମିଶିଦେଲେ କେତେ? ଇଏ ମଧ୍ୟ 25 ହେଇଯାଉଛି। ତ ଇଏ ବି ଠିକ୍ ଅଛି। ଦେନ୍ ଏଇଠି ଦେଖ, ଇଏ ପଳେଇ ଆସିଲା 10, ଇଏ ପଳେଇ ଆସିଲା 10, 5 ଗୁଣେ 10। ଦେନ୍ ଏଇଠି 10ରୁ 5 ହେଲେ 5। ତ 10 10 20, 5 25, ଇଏ ମଧ୍ୟ ହେଉଛି ପିଲାମାନେ।
ତ ତିନିଟା ଠିକ୍ ହେଉଛି, ମାନେ ଏଠି ଅପସନ୍ ଡିଟା ହିଁ ହେବ ତାହେଲେ ଆଉ। ଓକେ, ତ ଏଇଟା ହିଁ 25 ସହିତ ସମାନ ହେବନି। ତଥାପି ଚେକ୍ କରିଦେବା। ଦେଖ, 2 1 2, ଇଏ 24ରେ 2 ମିଶେଇ 26 ହେଉଛି ଏଇଟା, ତାହେଲେ ଏଇଟା ହିଁ ହେବ ନାହିଁ ପିଲାମାନେ। ଓକେ, ତ ପଚାରିଥିଲା କୋଶ୍ଚିନ୍ କ'ଣ ପଚାରିଥିଲା ନା ଏ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କୋଉଟା 25 ହେବ ନାହିଁ ବୋଲି ପଚାରିଥିଲା। ତ ଏଠି ଅପସନ୍ ଡିଟା ହିଁ ହେଉନାହିଁ, ବାକି ତିନିଟା ହେଉଛି 25। ଓକେ, ତ କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ଜିନିଷ ଶିଖିଥିବ ପିଲାମାନେ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ତୁମର 2020 ମସିହାର କୋଶ୍ଚିନ୍। 2021 ମସିହାର କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆଗକୁ ଆମେ 2019ର ଆଣିବା, 2018 ଆଣିବା, 2017 ବି ଆଣିବା। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଅ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep on keep growing. ଧନ୍ୟବାଦ।